Welcome back to my channel. ଆଉ ଆଜି ହେଉଛି 14 ଫେବୃଆରୀ। ତ ଆଜି ଭାଲେଣ୍ଟାଇନ୍ ଡେରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ସ୍ପେଶିଆଲି ଭାଲେଣ୍ଟାଇନ୍ ଡେରେ ମୁଁ ଆଜି କରିବାକୁ ଯାଉଛି ପଖାଳ ପ୍ଲାଟର। ଟାଇମ୍ ହେଲାଣି 3ଟା। ଆଉ ମୁଁ ଅର୍ଡ଼ର ଦେଇଥିଲି କ'ଣ ଟମାଟୋ ଆଉ ଗୋଟେ ସେକେଣ୍ଡ, ଆସିଗଲା ଟମାଟୋ। ଆସିଗଲା ଆମର ଟମାଟୋ ଆଉ କାକୁଡ଼ି। ଚାଲନ୍ତୁ, ପ୍ଲାଟରଟା ଅଧା ବନେଇଥିଲା, ଦେଖେଇବି ପୁରା। ହାଏ କର, ହାଏ ହାଇ। ହେଉଛନ୍ତି ମୋର ପଡ଼ୋଶୀ। ତ ଚାଲନ୍ତୁ, ଏବେ ଆମେ ବନେଇବା ପଖାଳ ପ୍ଲାଟର। କେମିତି କ'ଣ ହେଉଛି ଦେଖିବା। ତା ଭିତରେ ଅଛି ଟମାଟୋ, କାକୁଡ଼ି, ଆଉ କିଛି ନାହିଁ। ଜେପ୍ଟୋ ଭାତ ରେଡ଼ି, ବାଇଗଣ ସେକା ଚାଲିଛି, ଆଳୁ ବି ସିଝେଇ ଦେଇଛି। ବାସ୍, ଟମାଟୋ କାକୁଡ଼ିକୁ କ'ଣ ଗୋଟେ କରିବା, ପୁଣି ଦେଖାଉଛି ଆଗ କ'ଣ କ'ଣ କରୁଛି ମୁଁ। ତିନି ପିସ୍ କାକୁଡ଼ିରୁ ଫାଷ୍ଟ ପିସ୍ କାକୁଡ଼ି କାଟିବାକୁ ଯାଉଛି। କାକୁଡ଼ିଟା ବି ସୁସ୍ଥ ସବଳ ଅଛି। ପାମ୍ପଡ଼ ଛଣା ହେଉଛି, ପାମ୍ପଡ଼। ଏଇ ଗୋଟିଏ ଜିନିଷ ହେଉଛି ମୋର ବହୁତ ସେଭିୟର, ମାନେ ସବୁ ଖାଇବାରେ ମୋତେ ପାମ୍ପଡ଼ ଦରକାର। Thank you ଘର ଲୋକ, thank you ବାପା, ସ୍ପେଶିଆଲି ପାମ୍ପଡ଼ ପାଇଁ। ଟିକେ ରହିଯାଆନ୍ତୁ, ଝରକାଟା ବନ୍ଦ କରିଦିଏ। ତ ୟେସ୍, ପାମ୍ପଡ଼ ବି ହେଇଗଲା, ଭଜା ଭଜି ବି ସରିଲା। ଏବେ ଆମେ ଖାଦ୍ୟ ଖାଇବା। ଯୋଗାଣ ଦେଖ, ଯୋଗାଣ।
ଗୋଟେ ଗୋଟେ ଜିନିଷ ଯେମିତି ପିଆଜ ହାତରେ ଟିକେ କଲେ ଭଲ ଲାଗେ ନା, ରସୁଣ ସେମିତି ଗ୍ଲାସରେ ଏଇ ଚଟୁ ପଛପଟେ ମାରି ଇଏ କରିଦେବେ। ସବୁ ଜିନିଷ ମିଶିଲେ ଭଲ ଲାଗିବ।
ହେଇଗଲାଣି। ମୁଁ ବାହାରି ପଡ଼ିଛି ଟିକେ ବାହାରକୁ। ଏବେ ଟାଇମ୍ ହେଇଛି ମେ ବି 7 ଓ କ୍ଲକ୍। ତ ଟିକେ ବାହାରକୁ ଇଚ୍ଛା ହେଲା ଯିବାକୁ। କାଲି ଜାଗର ଅଛି, ଜାଗର ପାଇଁ ଟିକେ କିଣାକିଣି ବି କରିବାର ଅଛି ମୋତେ। ଚାଲ ଭାଇ, ଏକା ଏକା ବୁଲିବାର ମୋତେ ତ ମଜା ଅଲଗା ଲାଗେ। ଦେଖାଯାଉ, ଏଇଠି ଘର ପାଖକୁ ଯିବି, ମୁଁ ଦେଖେଇବି ମୁଁ କ'ଣ କ'ଣ ଆଣୁଛି କାଲି ପାଇଁ। Let's go. ଭାଇ, କଦଳୀପତ୍ର, ଆମ୍ବ ପତ୍ର, ବେଲପତ୍ର ଆଉ ସବୁ ଫୁଲ ବି। ମାଇ ଗୁଡନେସ୍, ଫୁଲ। ଘରକୁ ଗଲେ ଦେଖେଇବି ଫୁଲ କ'ଣ କ'ଣ ଆଣିଛି। ମୋ ମନ ତ ବହୁତ ଖୁସି ଭାଇ ଫୁଲ ଦେଖିକି। ହଁ, ଏକୁଟିଆ ମାର୍କେଟ ଯେ ଗଲି ଯେ ସବୁ ନଣ୍ଡା ହେଇକି ଆସିଲି। ଏଠି କେତେ ସୁନ୍ଦର ସଜା ହେଇଛି ଜାଗର ବୋଲି, କିନ୍ତୁ ମୁଁ ପାଗଳ ସବୁ କିଣିକି ଆଣିକି ନଣ୍ଡା ହେଇକି ଆସିଲି। ଏବେ ଯାଉଛି ରୁମ୍କୁ, ଦେଖେଇବି କ'ଣ କ'ଣ ଆଣିଛି। ଠିକ୍ ଅଛି। ହଁ, ହାଲିଆ ତ ହେଇଗଲି। ଜାଗର ପାଇଁ ଆଗୁଆ ଜିନିଷ ସବୁ ରେଡ଼ି କରିଦେଲି ଆଣିକି। ନଡ଼ିଆ, ଫୁଲ ଦେଖନ୍ତୁ, ସବୁଠୁ ବେଶୀ ମୋତେ ଖୁସି ଲାଗେ ଫୁଲ ଦେଖିକି। 20 ଟଙ୍କାର ଗୋଟେ 100 ଗ୍ରାମର ଫୁଲ, ଆଉ କେତେ ଭେରାଇଟିର ଫୁଲ। ମୋତେ ତ ବହୁତ ମନ କିଣିନେଲା ଫୁଲ। ଏଥିରେ ମୁଁ ପାଣି ନେବି, ପାଣି କ୍ଷୀର କ'ଣ ନେବି? ହଁ, ନେବି। ଆଉ ଘିଅ। ଏଇଟା ଦେଖନ୍ତୁ, ଏଇଟା ସବୁ ଗୋଲମରିଚ ଗୁଣ୍ଡ, ଏଇଟା ଯେଉଁ ପଣା ଫଣା କରିବାକୁ ଆଣିଛି। ଆଉ ଫଳମୂଳ ଆଣିଛି, କ୍ଷୀର ଆଣିଛି, ଦୀପ ଆଣିଛି, ସବୁ ଆଣିଛି ଏତିକି ପାଇଁ ସଜାଡ଼ିକି ରଖିଦେଇଛି। ଫଳ ଆଉ ଯାହା ସବୁ ବାକି ଜିନିଷ ଭୋଗରେ ଲାଗିବ। ଆଉ ଏଠି ପୁରା ଥାଳି ସଜାଡ଼ିକି ରଖିଦେଇଛି, ଯେଉଁଟାକି କାଲି ମୁଁ ଖାଲି ବାସ୍ ଦୀପ ଆଉ କ୍ଷୀର ନେଇକି ଯିବି। କେତେ ଭିଡ଼! କେତେ ସୁନ୍ଦର ସଜା ହେଇଛି ଚାରିଆଡ଼େ। ପୂଜା ଭଲସେ ଭଲସେ ହେଇଗଲା। ଏଠି ଦେଖନ୍ତୁ, ପ୍ରସାଦ ବଣ୍ଟନ କରାହଉଛି। ଦେଖନ୍ତୁ, ଏବେ ମୁଁ ମନ୍ଦିରରୁ ଆସିଯାଇଛି। ଟାଇମ୍ ହେଲାଣି 4ଟା। ଆଉ ମୁଁ ଏଠି ବନେଇବି ଶାଗୁ ପଣା। ଆଉ ଆଜି ନୂଆ ଫୁଲ ଆଣିଛି, ମାନେ ଫୁଲ ଦେଖି ମୁଁ ସମ୍ଭାଳି ପାରୁନି। ତ ଫୁଲ ଆଜି ନୂଆ ଆଣିଛି। ଏଇଟା ହେଉଛି ସେବତୀ ଫୁଲ, ସବୁ ପ୍ରକାର ସବୁ କଲର୍ର। ଆଉ ଏପଟେ ହେଉଛି ସବୁ କଲର୍ର ଗୋଲାପ ଫୁଲ। ଏପଟେ ଶାଗୁ ହବ, ଶାଗୁ ହବ ଯେ କିନ୍ତୁ ମୁଁ ପିଇବିନି, ଯେହେତୁ ମୋ କାଷ୍ଟା। ଏଇଟା ରଖିବି, ପୂଜା ସରିଲା ପରେ ବନେଇବି। ଯେହେତୁ ମୁଁ ଗୋଟେ ଭିଡ଼ିଓ ବନେଇବି, ତ ସେଥିପାଇଁ ମୁଁ ଶାଗୁ ପଣା କରୁଛି। ଏପଟେ ଚୁଡ଼ି ବି ଆଣିଛି। ଚୁଡ଼ି ଆକ୍ଚୁଆଲି ଶିବରାତ୍ରିରେ ଗ୍ରୀନ୍ ଚୁଡ଼ି ପିନ୍ଧନ୍ତି, ଶୁଣିଥିଲି ଭିଡ଼ିଓରେ। ତ ଚୁଡ଼ି ଏଇଟା ମୁଁ ବନେଇ ସାରିଲା ପରେ ଭିଡ଼ିଓଟା ପୋଷ୍ଟ କରିବି ୟୁଟ୍ୟୁବରେ, ଦେଖିବେ। ଆଉ ଏବେ ମୁଁ ଚାଲିଲି ମନ୍ଦିର ସନ୍ଧ୍ୟା ଦୀପ ଦେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଲାଗୁଛି, ଏବେ ବି ସତେଜ ଅଛି। ଚାଲ, ପୂଜା ସରିଯାଇଛି ଆଉ ଏଠି ହେଉଛି ଆଳୁ ପରଟା, ସିମେଇ, ଶାଗୁ ଉପମା ଚାଲିଛି। ପୂଜା ସରିବା ପରେ ଯେଉଁ ଖାଇବାଟା, ତାର ମଜା ଟିକେ ଅଲଗା। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି 16 ଫେବୃଆରୀ। କାଲି ତ ଜାଗର ସରିଯାଇଛି ଆଉ ସନ୍ଧ୍ୟା ହେଇଗଲାଣି। ମାନେ ବାହାର ଦେଖିକି ଟାଇମ୍ କେତେ ଲାଗୁଥିବ? ମିନିମମ୍ 5 ଓ କ୍ଲକ୍ ସମଥିଙ୍ଗ ଲାଗୁଥିବ। 6ଟା ହେଲା ଭଳିଆ ତ ଲାଗୁନି। ଦେଖନ୍ତୁ, ଆକ୍ଚୁଆଲି ଟାଇମ୍ କେତେଟା ହେଇଛି ମୁଁ ଦେଖାଉଛି। ଟାଇମ୍ ହେଇଛି 7ଟା ବାଜିବ ଆଉ 20 ମିନିଟ୍। ମାନେ ଭାବନ୍ତୁ, 7ଟା ବାଜିବ ଆଉ ବାହାରେ ଏତେ ଲାଇଟିଂ କରୁଛି। ମାନେ କ'ଣ, ଏଠାକାର ପ୍ଲେସ୍ରେ ଟିକେ ଏମିତି। ତ ମୁଁ ଆଜି ଭିଡ଼ିଓ ବନେଇବାର କାରଣ ଏହିକି ଯେ ମୁଁ ଏମିତି ମାନେ ବହୁତ ବେଶୀ ବେଶୀ କ୍ଲିପ୍ ନେଇପାରୁନି ମୋର। ତ ମୁଁ ଆଜି ସିଫ୍ଟିଂ ପାଇଁ ମୋ ରୁମ୍ରେ ସବୁତକ ଜିନିଷ ପ୍ୟାକ୍ କରିବି। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। 7ଟା 15 ଆଉ ପୁରା ଘର ଏତେ ମେସ୍ ହେଇକି ପଡ଼ିଛି, ମୁଁ କେଉଁଠୁ ଷ୍ଟାର୍ଟ କରିବି ମୁଁ ଜାଣିପାରୁନି। କିଚେନ୍ ଦେଖନ୍ତୁ, ସକାଳେ ରୋଷେଇ କରିଥିଲି ଭାତ, ଡାଲି, ବନ୍ଧାକୋବି ଭଜା, ପାମ୍ପଡ଼। ଅଧା ଖାଇଛି, ଅଧା ଖାଇପାରିନି। ଭାବୁଛି କିଚେନ୍ ସଜାଡ଼ିବାଠୁ ଆଗ ଆରମ୍ଭ କରିବି, କାରଣ ସିଫ୍ଟିଂ ମୋତେ କାଲି କରିବାର ଅଛି। ଯାହା ଯେମିତି ସବୁ ଏପଟ ସେପଟ କରି ପଡ଼ିଛି, 5-6 ଦିନ ତ ହେଇଗଲାଣି, 8 ଦିନ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଆରମ୍ଭ କରିବା ଆମର ସଜାସଜି କିଚେନ୍। ଆଉ ଗୋଟେ ଜିନିଷ ଏଠି ଦେଖାଉଛି। ଏଇଠି ଯେଉଁ ଛୋଟ ମନି ପ୍ଲାଣ୍ଟ ଗଛଟା ହେଇଛି, ଏଇଟା ମାନେ ବାଲକୋନିରେ ଗୋଟେ ଜଣଙ୍କ କାହାର ଗୋଟେ ଲାଗିଥିଲା ହେଲା, ସେଇଟାକୁ ଚୋରି କରିକି ଆଣିଛି। ତାଙ୍କ ଗଛରୁ ଟିକେ ନାକୁ ପାଣି ରଖିଛି, 2 ଦିନ ହେଲାଣି ରଖିଲାଣି। କ୍ୟୁଟ୍ ଲାଗୁଛି ନା ୟେଲୋ ଗଛକୁ? ମୁଁ ନୂଆ ଘରକୁ ଗଲେ ଆକୁ ଆହୁରି ସଜେଇବି। ଏମିତି ମଜା ଲାଗେ, ଗଛପତ୍ର ରଖିବାକୁ ଭାରି ସୁନ୍ଦର ଲାଗେ। ଚାଲ, ମୋର ସରିଯାଇଛି ଆଉ ମୁଁ ଖାଉଛି ସକାଳେ ବନେଇଥିଲି ଯେଉଁ ଶାଗୁ ଉପମା। ଯେହେତୁ ଗୀତଟା ଶୁଣି ଶୁଣି ମୁଁ ପ୍ୟାକିଂଟା କରୁଥିଲି, ସେଥିପାଇଁ ମୁଁ ଭିଡ଼ିଓଟା କରିପାରିଲିନି। ପ୍ୟାକିଂ ତ ସରିଯାଇଛି, କାଲି ଦେଖେଇବି। ଆଉ ଆଜି ଶାଗୁ ଉପମା ଖାଉଛି, ବଢ଼ିଆ ଟେଷ୍ଟ ହେଇଥିଲା। ଖାଉଛି, ବାସ୍ ସରିଲା। ମୁଁ କହିଥିଲି କିଚେନ୍ଟା ଷ୍ଟାର୍ଟ କରିବି, କିଚେନ୍ଟାକୁ ଛାଡ଼ିକି ମୁଁ ଆଉ ସବୁ ସଫା କରିଦେଲି। ଟିକେ ଟିକେ ଆଜି ଖାଇସାରିଲା ପରେ ରାତିକି ସଫା କରିବି। ଆଉ ସରିଗଲା ସାଙ୍ଗମାନେ, ନେଇଗଲି। ଆସିଯାଇଛି ଅର୍ଡ଼ରରେ ପପକର୍ନ, ଏଇଟା ହେଉଛି ମ୍ୟାଡ୍ ଆଙ୍ଗେଲ୍ସ, ଆଉ ଏଠି ଗୋଟେ କୋକ୍। ଏବେ କ'ଣ କରାହେବ? ଏବେ ଟିକେ ଦେଖାହେବ ଫିଲ୍ମ। କିନ୍ତୁ ସିଫ୍ଟିଂ କରିବା ପାଇଁ ସବୁ ପ୍ୟାକିଂ କରିବାକୁ କରି କରି ମୁଁ ହାଲି ହେଇଛି। ତ ଏଇଟା ଥିଲା ତାର ରିଫ୍ରେଶମେଣ୍ଟ। ଠିକ୍ ଅଛି, ବାଇ। ଦେଖନ୍ତୁ, ବାହାରେ ଟାଇମ୍ ହେଇଛି 8ଟା ଆଉ ପୁରା ରାତି ପାଖାପାଖି ହେଇଗଲାଣି। ଓ ନୋ! ତାପରେ ଆଜି ଦିନଟା ବହୁତ ବେକାର ଥିଲା, ଯେମିତିକି ଆଜି 17 ଫେବୃଆରୀ, ଦିନଟା ବେକାର ଯିବ ହିଁ ଯେମିତି ହେଲେ ବି। ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି। ତ ଏଇ ଦିନକୁ ମୋତେ ଜମା ଭଲ ଲାଗେନି। ତ ପୁରା ଦିନର କାମ ସରିଲା ପରେ ମୁଁ ଟିକେ ରାତିକୁ ବାହାରିଛି ବାହାରକୁ ଯିବା ପାଇଁ, କିନ୍ତୁ ଫିର୍ ବି ମନ ହେଉନି। ତ ଦେଖାଯାଉ କ'ଣ କରୁଛୁ। 8ଟା ବାଜିଲାଣି। ଏଇଟା ଆମ କୁକୁର ଭୁକୁଛି। ମୁଁ ବାହାରକୁ ଯିବି ବୋଲି, କିନ୍ତୁ ମୋଡ଼ ହେଲାନି, ଘରେ ରହିଗଲି ଆଉ ମଗେଇଦେଲି ବାହାରୁ ଅର୍ଡ଼ର। ବାସ୍, ହେଇଗଲା ମୋର, ଆଉ ଯିବିନି କୁଆଡ଼େ। ଏବେ ଦିନଟା ତ ଖରାପ ଗଲା, କିନ୍ତୁ ମୁଁ ରାତିଟା ଖରାପ କରିବାକୁ ଦେବିନି। ତ ଏବେ ମୁଁ ମାଜିବି ବାସନ। ବାସନ ମାଜିବାରେ ବହୁତ ଖୁସି ଜାଣିଛନ୍ତି। ଫାଷ୍ଟ ମୋ ଦିନଟା ଆଉ ଗୋଟେ କ'ଣ ପାଇଁ କାରଣ ଖରାପ ଗଲା କହୁଛି। ଏଇଟା ହେଉଛି ପାଣି ହେଲା। ଏଠି 5 ଟଙ୍କାରେ ଏଇ ଦୁଇଟା ପାଣି ଫୁଲ୍ ମିଳେ, ଠିକ୍ ଅଛି। ଆଜି କିନ୍ତୁ ପାଣି ନଥିଲା, ତ ସେଥିପାଇଁ ମୋତେ ପାଣି ଗୋଟେ ବୋଟଲ ଅର୍ଡ଼ର କରିବାକୁ ପଡ଼ିଲା। ସେଥିପାଇଁ ବି ମୁଁ ଦିନ ସାରା ଭଲସେ ପାଣି ପିଇନଥିଲି। ଏଥିପାଇଁ ବି ଆଉ ଗୋଟେ ପାଇଁ ବି ଖରାପ ଗଲା। ତ ଏବେ ମୁଁ ବାସନ ମାଜିବି ଆଉ କିଛି ଭଲ ରୋଷେଇ କରିବି, ଯେମିତି ମୋ ରାତିଟା ଭଲସେ ଯିବ। ଗଛଟା ଦେଖନ୍ତୁ, ସୁନ୍ଦରସେ ବଢ଼ିଯାଇଛି, କ୍ୟୁଟ୍ ଲାଗୁଛି ଗଛ। ବାକି କାଲି ସିଫ୍ଟ କରିବାର ଅଛି ଘର, ଦେଖିବା। ଆଜି ଯେହେତୁ ଅମାବାସ୍ୟା ଥିଲା, ତ ଆଜି କ୍ୟାନସଲ୍ ହେଇକି କାଲିକି ହେଇଛି। ଚାଲନ୍ତୁ, କ'ଣ କରୁଛି ମୁଁ ଦେଖାଉଛି। ବାସନ ମଜା ସରିଛି ଆଉ ମୋର ଇଚ୍ଛା ହେଉଛି ଏବେ ଟିକେ ଅଟା ଚକୁଳି ଖାଇବାକୁ। ତ ସକାଳେ ମୁଁ ପଖାଳ ଖାଇଥିଲି। ଚାଲନ୍ତୁ, ଟିକେ ଅଟା ଚକୁଳି ବନେଇଦେବା। ଏବେ ହେଲାଣି 9:45। ଆଉ ମୋ ସହିତ ଏମିତି ଉଲ୍ଟା ସିଧା ହରକତ ଘଟୁଛି ଆଜି। କହିଥିଲି ଆଜି ଦିନଟା ଭଲ ନୁହଁ। ଗୋଟେ କ୍ୟାଣ୍ଡେଲ୍ ଲଗେଇକି ବସିଛି। ମାନେ 9ଟା ହେଇଥିଲା, ଅଚାନକ ବ୍ଲାଷ୍ଟ ହେଇକି ଲାଇନ୍ କଟିଗଲା। ତାପରେ ମୁଁ କ୍ୟାଣ୍ଡେଲ୍ ଲଗେଇକି ବସିଛି। ତାପରେ କ'ଣ ହେଲା ନା, କବୋର୍ଡ଼ ଯେଉଁ ଏଇ ରୁମ୍ର, ଏ କବୋର୍ଡ଼ ମନକୁ ମନ ଖୋଲିଗଲା। ତାପରେ ମୁଁ ବାହାରକୁ ଗଲି, ଆସିକି ଦେଖିଲା ବେଳକୁ ଏଇଟା ଖାଲି ମାନେ ବାଥରୁମ୍ର କବାଟଟା ଖାଲି ଯାଉଛି ଆଉଛି, ବନ୍ଦ ହେଉଛି। ଭାଇ ସାହାବ, ଏତେ ଉଲ୍ଟା ସିଧା ହରକତ ହେଉଛି। କିନ୍ତୁ କିଛି ନାହିଁ, ମୋତେ ଡର ନାହିଁ, କାରଣ ଭଗବାନ ତ ଅଛନ୍ତି ପାଖରେ। ଚାଲ, ଲାଇନ୍ ଆସିଗଲା। ଏବେ କ୍ୟାଣ୍ଡେଲକୁ ବନ୍ଦ କରି ଖାଇବା ବନେଇବା ଷ୍ଟାର୍ଟ କରିବା। All is well. ପକେଇ ଦେଇଛି ଚକୁଳି, ଟିକେ ନାକୁ ତେଲ ପକେଇ ଦେଇକି ବନିବା, ଦେଖିବା କେମିତି ବନୁଛି। ଏଇ ଅଟା ଚକୁଳି ହେଉଛି ମୋ ପାଇଁ ସବୁଠୁ ବଡ଼ ସେଭିୟର, କାହିଁକିନା ଯେତେବେଳେ ବି ମୋତେ କିଛି ବେଶୀ ବନେଇବାକୁ ଇଚ୍ଛା ନଥାଏ, ମୁଁ ଅଟା ଚକୁଳି ହିଁ ବନାଏ। ଆଇଠୁ ମୋର ଶିଖିଛି ବି ଅଟା ଚକୁଳି ବନେଇବା। ତ ଶସ୍ତା, ସୁନ୍ଦର, ମଜବୁତ। ଫାଷ୍ଟ ତ ବନିଗଲା, ତାପରେ ଦୁଇଟା ବନେଇକି ଖାଇ ଦେଇକି ଶୋଇପଡ଼ିବା, ସଇଲା। ରେଡ଼ି ହେଇଗଲା ଆମର ଦେଶୀ ପ୍ୟାନକେକ୍, ଅଟା ଚକୁଳି, ସେଭିୟର। ଟେଷ୍ଟି ତ ଅଲରେଡ଼ି ମୁଁ ଚାଖି ସାରିଲିଣି, ଟେଷ୍ଟି ତ ହେଇଛି। ଆଉ ଗୋଟେ ବସେଇଛି, ସରିଗଲେ ହେଇଯିବ। ବହୁତ ଇଜି, ଅଟା, ଚିନି, ଲୁଣ, ଆଉ କ'ଣ ଦରକାର ଲାଇଫ୍ରେ? ହେଇଗଲା ତ ହେଇଗଲା। ଡେ 18 ଆଉ ମାନେ ଫେବୃଆରୀ 18। ତ ସକାଳୁ ଉଠିକି କାମ ସାରିକି ଆସିଲା ବେଳକୁ 4ଟା ବାଜିଗଲାଣି। ଏବେ ମୋତେ ଖାଇବା ବନେଇବାର ଅଛି, ଦେଖନ୍ତୁ। ତ ଏବେ ମୁଁ ଇନଷ୍ଟାଣ୍ଟ, ମୋର ସବୁଠୁ ଫେଭରେଟ୍ ଇନଷ୍ଟାଣ୍ଟ ବନେଇବି କ'ଣ, ଖେଚୁଡ଼ି। ଖେଚୁଡ଼ିକୁ ଡାଲମା ବନେଇବି। ତ ଦେଖନ୍ତୁ କ'ଣ କ'ଣ ମୁଁ କରୁଛି ଜଲ୍ଦି ଜଲ୍ଦି। ରେଡ଼ି ହେଇସାରିଛି ଅଲରେଡ଼ି। ଏବେ କେବଳ ଡାଲମା ବସେଇଛି। ପୁଣି ଥରେ ଡାଲମା ବନେଇବା ଭିତରେ ବାସନ ମାଜିଦେବି। ତ ଜଲ୍ଦି ଜଲ୍ଦି ହେଇଗଲେ ଜଲ୍ଦି ଜଲ୍ଦି ଖାଇଦେବି, ବହୁତ ଜୋରେ ଭୋକ ହେଲାଣି। ମନ ନଥିଲା ଏଠି ମୁଁ ଖାଇବା ବନେଇବା ପରେ ମୋର ମନେ ପଡ଼ିଲା। ଦେଖନ୍ତୁ, ଖାଇସାରିଲାଣି ଗୋଟେ ପାର୍ଟ, ଭାତ, ଡାଲମା ଆଉ ଏଠି କାକୁଡ଼ି। ଖାଇଦେବୁ ଜଲ୍ଦି ଜଲ୍ଦି। 1 RK ମତଲବ ୱାନ୍ ରୁମ୍ ଆଉ କିଚେନ୍, ୱାସରୁମ୍, ବାସ୍ ସଇଲା। ତ ସବୁ ଜିନିଷ ଆଣିସାରିଛି। ଯେଉଁଠି ମୁଁ ଆଗରୁ ରହୁଥିଲି ସେଇଟା ଥିଲା ବାଥରୁମ୍ ଆଉ ଗୋଟେ ବାଲକୋନି ଭଳିଆ ଥିଲା, ସେଠି ହଲ୍ ବି ଥିଲା। ଏପଟେ ଦେଖନ୍ତୁ, ଏଇଟା ହେଉଛି ମୋ ଭ୍ୟୁ, ଯେଉଁଥିପାଇଁ ମୁଁ ଏଇ ରୁମ୍ଟାକୁ ଚଏସ୍ କଲି। ଆକ୍ଚୁଆଲି ଫାଷ୍ଟ ମୋତେ ଏଇ ରୁମ୍ଟା ପସନ୍ଦ ଆସିଥିଲା, କିନ୍ତୁ ସେଇଟା କାମ ସରିନି। ଏଇଟା ହେଉଛି ମୋ ଭ୍ୟୁ। ଗୋଟେ ବାଜା ବାଜୁଛି ଏଇଠି ଦେଖୁଛନ୍ତି। ସେଇଟା ଯେମିତି ଗାଁ ପାଖରେ ଆମର ଟ୍ରେନ୍ ଯାଉଥିଲା, ସେମିତି ଏଠି ମେଟ୍ରୋ ଯିବ। ଯେବେ ଗଲେ ମୁଁ ଦେଖେଇବି ଭ୍ୟୁଟା। ସେଇଠୁ ଷ୍ଟାର୍ଟିଂ ହେଉଛି, ସେଇଠୁ ନେଇକି ଆଉ ପୁରା ସିଟି ଦେଖାଯାଉଛି ଏଠୁ। କାହିଁକିନା ଏଇଟା ଫିଫ୍ଥ ଫ୍ଲୋରରେ ମୁଁ ରହୁଛି। ଭାଇ, ଯିବା ଆସିବାରେ ତ ମୋ ଅବସ୍ଥା ଖରାପ ହେଇଯିବ। ସେପଟେ ଦେଖେଇବି ସନସେଟ୍ର ଭ୍ୟୁ। ଆଉ ଏପଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଚିଲଟେ ବସିଛି। ଏଠି ଚିଲ ବହୁତ କମନ୍। ସେ ସାଉଣ୍ଡ ହେଉଛି ଭାଇ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ବେକାର ହେଉଥିବ, ମୁଁ ଜାଣିଛି। ନେକ୍ସଟ ବ୍ଲଗ୍ ମୁଁ ମାନେ ନେକ୍ସଟ ଏପିସୋଡ଼, ନେକ୍ସଟ କିଛି ବି ମୁଁ ସେୟାର କରିବି ଭଲ ପରେ, ମାନେ ସବୁ କିଛି ଇଏ ହେଇସାରିଲା ପରେ ମୁଁ ସେୟାର କରିବି, ଠିକ୍ ଅଛି। ଫାଇନାଲି ମୁଁ ସିଫ୍ଟ କରିଦେଲି। ଏଇଟା ହେଉଛି ମୋ କିଚେନ୍, ଓପନ୍ କିଚେନ୍, ଯେଉଁଟାକି ଏଇଟା 1 RK ନା। ତ ଏଇଟା ହେଉଛି ମୋର କିଚେନ୍ ସାଇଡ଼୍ ଭ୍ୟୁ। ଏପଟେ ଆଉ ଟିକେ ପରେ ମେଟ୍ରୋ ଆସିଲେ ମୁଁ ଦେଖେଇବି। ଏପଟେ ଯେଉଁ ଭ୍ୟୁଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମ ଗଛ ଜି ସିଧା ହେଇକି ଠୁ ତ ପୁଣି କ'ଣ କହିଲା? ଆରେ, ତୋ ପାଇଁ ନୂଆ ଘର ଆଣିବା, ବ୍ୟସ୍ତ ନାହିଁ, ଏମିତି ରହିଯାଏ। ପବନ ହେଉଛି। ତ ଏଇଟା ଥିଲା କିଚେନ୍, ଏଇଟା ହେଉଛି ରୁମ୍ଟା, ଏଇଟା ୱାସରୁମ୍ଟା। ତ ଏଇ ରୁମ୍ରେ ଏଇଠି ହେଉଛି ବହୁତ ସାରା ର୍ୟାକ୍ ନାହିଁ, ତ ମୁଁ ର୍ୟାକ୍ ଆଣିକି ପଛରେ ଲଗେଇବି। ଏଇଟା ହେଉଛି ବାଲକୋନି। ସେପଟେ ଚାଲିଛି କ'ଣ ଗୋଟେ ବାଜା ବାଜୁଛି ତ ବାଜୁଛି ଭାଇ, ଷ୍ଟପ୍ ହେବାର ନାହିଁ, ବାଜା ବାଜୁଛି। ଏଇଟା ହେଉଛି ମୋ ବାଲକୋନି, ଏଇଟା ହେଉଛି ନାଇଟ୍ ସାଇଡ଼୍ ଭ୍ୟୁ। ଏଇ ସେଠି ଏରୋପ୍ଲେନ୍ ଯାଉଛି। ବାସ୍, ଆଜି ପାଇଁ ତ ବହୁତ ଥକିଗଲି ଭାଇ, ବହୁତ ଥକି ଯାଇଛି।
କାଲି ସକାଳକୁ ଦେଖିବା କ'ଣ କ'ଣ ହେଉଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ବାସ୍, ଆଉ ଆଗକୁ ଏମିତି ଟ୍ରାଏ କରିବି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆଣିବାକୁ। ଯେତିକି ପାରିବି ସେତିକି କରିପାରିବି, କାରଣ ସବୁଦିନ କ୍ୟାମେରା ନେଇକି ତ ସୁଟ୍ କରିବା ଆଉ ପସିବଲ୍ ହେଇପାରୁନି। ଘରେ ଥିଲେ ଘର ଲୋକଙ୍କୁ ଦେଖେଇ ଦେଖେଇ କରିଦେଉଥିଲି, ଆଉ ତ ଏବେ ସେସବୁ ହେଇପାରୁନି। ତ it's okay, ଯାହା ହେଉଛି ଯେମିତି ହେଉଛି ସେତିକିରେ ଭଲ ପାଇବା ଦିଅନ୍ତୁ ବାସ୍।